ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ବ୍ୟାପକ ଦୁର୍ନୀତିର ଗନ୍ଧ ଦେଖାଦେଇଛି। ଠିକାଦାର ସମେତ ପୂର୍ତ୍ତ ବିଭାଗୀୟ ଅଧିକାରୀଙ୍କ ସାଲସୁତ୍ରାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ଦେଖିବାକୁ ମିଳିଛି। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଶଗଡ଼ା ପଞ୍ଚାୟତର ରାବିଡ଼େଶ୍ୱର ଗାଁର ରାସ୍ତା ଏବଂ ବ୍ରିଜ୍ ଉପରେ ଅନେକ ପ୍ରଶ୍ନ ଉଠୁଛି। ପ୍ରଶାସନ ଲୋକଙ୍କ ସ୍ୱାର୍ଥକୁ ନ ରଖି ଠିକାଦାରଙ୍କ ସ୍ୱାର୍ଥ ପାଇଁ ନିମ୍ନମାନର କାର୍ଯ୍ୟ କରି ବ୍ରିଜ୍କୁ ଲୋ ଗ୍ରେଡ୍ କରିବା ଫଳରେ ବ୍ରିଜ୍ର ଆୟୁଷ କମିଯିବା ଆକଳନ କରାଯାଉଛନ୍ତି। ବ୍ରିଜ୍ର ଆୟୁଷ କମିଯିବାର ଆକଳନ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ବ୍ରିଜ୍ର ସାଇଡ୍ ୱାଲ୍ର ମାଟି ବର୍ଷା ପାଣିରେ ଧୋଇଯିବା ଫଳରେ ବ୍ରିଜ୍ରେ ଫାଟ ସୃଷ୍ଟି ହୋଇଛି। ରାସ୍ତାରେ ଆକଳନ ଅନୁଯାୟୀ ଠିକ୍ ଭାବରେ ମାଟି କାର୍ଯ୍ୟ ନ ହେବାରୁ ସରକାରଙ୍କ ଅଧା ବଜେଟ୍ ଠିକାଦାର ଏବଂ ବିଭାଗୀୟ ଯନ୍ତ୍ରୀମାନଙ୍କ ପକେଟକୁ ଯାଉଛି। ତେଣୁ ରାଜ୍ୟ ସରକାର ଏହି ବ୍ରିଜ୍ ପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ବାସିନ୍ଦା ଅନୁରୋଧ କରୁଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।